ନଗରୀ ଠାରେ ଥିବା ସାରଥୀ ଆଶ୍ରମର ଜଳଛତ୍ର କେନ୍ଦ୍ରର ଉଦଯାପନ। କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ନଗରୀ ଗ୍ରାମରେ ଥିବା ସାରଥୀ ଆଶ୍ରମ ପକ୍ଷରୁ ଶ୍ରୀରାମ ନବମୀ ଦିନଠାରୁ ଦୈନନ୍ଦିନ ଗ୍ରୀଷ୍ମ ଅବକାଶ ଯୋଗୁଁ ଦହିପଣା ସରବତ ବଣ୍ଟନ କରାଯାଉଛି। ରାସ୍ତାରେ ଯାଉଥିବା ଆରୋହୀମାନଙ୍କ ରୌଦ୍ର ତାପରୁ ରକ୍ଷା କରିବା ପାଇଁ ପ୍ରତ୍ୟହ ଦହିପଣା ବଣ୍ଟନ କରିଥିଲେ। 15 ତାରିଖ ଠେକି ଉଠା ସଂକ୍ରାନ୍ତି ଦିନ ଉଦଯାପନୀ ଉତ୍ସବରେ ବରିଷ୍ଠ ସାମ୍ବାଦିକ ଲଳିତ କୁମାର ଦାସ ଯୋଗଦେଇ ପ୍ରଚଣ୍ଡ ଗ୍ରୀଷ୍ମ ଆକାଶରେ ସାରଥୀ ଆଶ୍ରମ ପିଲାମାନେ ଦୀର୍ଘ 2 ମାସରୁ ଉର୍ଦ୍ଧ୍ୱ ଏହିପରି କାର୍ଯ୍ୟକ୍ରମ ଜାରି ରଖିଥିବାରୁ ତାଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆଶ୍ରମର କିଶୋର କୁମାର ପାତ୍ର, ଅମୂଲ୍ୟ ଭାଇ, ମଦନ ଭାଇ, ରମେଶ ଭାଇ, ଜଗୁ ଭାଇ, କାହ୍ନା ଭାଇ, ଜିତେନ୍ଦ୍ର ଭାଇ, କାଳିଆ ଭାଇ, ପ୍ରୀତମ ଭାଇ, ମନୋରମା ଅପା, ଗୌତମ ଭାଇ, ଶୁଭମ ଭାଇ, ସରୋଜ ଭାଇ, ଦିଲ୍ଲୀପ ଭାଇ, ସଞ୍ଜୟ ଭାଇ, ବେଣୁଧର ଭାଇ, କେଦାର ଭାଇ, ମାମି ଅପା ପ୍ରମୁଖ ଉପସ୍ଥିତ ରହି ଏହି ଉଦଯାପନୀ ଜଳଛତ୍ରକୁ ସହଯୋଗ କରିଥିଲେ। ପରିଶେଷରେ ଆଶ୍ରମ ତରଫରୁ ଏକ ସତ୍ସଙ୍ଗ ଆୟୋଜନ କରାଯାଇଥିଲା।
ଜୀବନ ପଥ ଏ ଦେହ ରଥ, ରଥେ ବସିଛ ରେବତୀ କାନ୍ତ, ଚଳେଇ ନିଅ ଧରି ମୋ ହାତ, ମୋ ପ୍ରଭୁ ମୁଁ ତୋ ଦାସ, ତୋ ଦାସର ଦାସାନୁ ଦାସ। ସେଇ କଥା କହିବା ପାଇଁ ପୁଣି ଯାଉଛି। ପୁଣି ଆଜି ସେଇ ଜୀବନ ପଥ ଏ ଦେହ ରଥ ବାଜି ଉଠିଛି। କେଉଁ ଜାଗାରେ? କଟକ ଜିଲ୍ଲା ନଗରୀ ପଞ୍ଚାୟତର ଏଇ ଜାଗାରେ ସାରଥୀଙ୍କର ପୁଣି ମହିମା ପ୍ରଚାର ହେଉଛି, ପ୍ରସାର ହେଉଛି। ଯେଉଁ କାର୍ଯ୍ୟକ୍ରମ କି ବିଗତ ମାସେ ହେଲାଣି ଚାଲିଥିଲା ପଣା ବଣ୍ଟନ କାର୍ଯ୍ୟକ୍ରମରେ, ଏ କାର୍ଯ୍ୟକ୍ରମ ଆମେ ଦେଖିବାକୁ ଆଜି ପାଇଲୁ ଏ ନଗରୀ ଗ୍ରାମ ପଞ୍ଚାୟତରେ। ନଗରୀ ଗ୍ରାମ ପଞ୍ଚାୟତରେ ଏଇଠି ବାବାଙ୍କ ଆଶ୍ରମ ଅଛି, ଯେଉଁ ଆଶ୍ରମ କି ଓଡ଼ିଶାର କୋଣ ଅନୁକୋଣରୁ ସାରଥୀଙ୍କୁ ଭଲ ପାଉଥିବା, ସାରଥୀଙ୍କୁ ପୂଜା କରୁଥିବା ଏବଂ ଭଗବାନ ବୋଲି ମାନୁଥିବା ଭକ୍ତମାନେ ଏଠି ପହଞ୍ଚିଛନ୍ତି। ଯେଉଁ ଭକ୍ତମାନଙ୍କର ଭଲ ପାଇବାରେ ଏଠି ସାରଥୀ ଆଶ୍ରମ ଆଜି ଗଢ଼ି ଉଠିଛି। ଏ ସାରଥୀ ଆଶ୍ରମରେ ଆଜି ପ୍ରଭୁଙ୍କର
ଓମ୍ ଶ୍ରୀ ଶ୍ରୀ ସାରଥୀ ବାବାୟ ନମଃ। ମୋ ନାଁଟା ଶ୍ରୀ ଚନ୍ଦ୍ରଶେଖର ବାରିକ, ଜିଲ୍ଲା କେନ୍ଦୁଝର।
କେନ୍ଦୁଝର। ଆଚ୍ଛା, ଆପଣ ସୁଦୂର କେନ୍ଦୁଝରରୁ ଆସିଛନ୍ତି। ଆଜି ବାବାଙ୍କର କ'ଣ ଅନୁଭୂତି ଆପଣଙ୍କ ପାଖରେ ଅଛି?
ଅନୁଭୂତି ତ ଅନେକ। ପ୍ରଭୁଙ୍କୁ ବିଶେଷ 2010ରୁ ପ୍ରଭୁଙ୍କୁ ପାଇଲିଣି। କାରଣ ଏ ଜୀବନ ପଥରେ ଜଣେ ସାଧୁ ସନ୍ଥ ମହାତ୍ମା ଗୁରୁ ଆମକୁ ନିହାତି ଦରକାର। କାରଣ ବାପା ମା ଠିକ୍ ଅଛି, ଆମକୁ ଜନ୍ମ ଦେଲେ, ଲାଳନ ପାଳନ କଲେ, କିନ୍ତୁ ଆମର ଜୀବନଶୈଳୀ କେମିତି ବଞ୍ଚିବାକୁ ହୁଏ, ସେଇଟା ଆମେ ପ୍ରଭୁ ସାରଥୀ ପାଖରେ ଶିଖିଛୁ। ତାଙ୍କ ସତ୍ସଙ୍ଗରେ ବସି ଦିବ୍ୟ ବାଣୀ ମାଧ୍ୟମରେ ଆମେ ତାହାକୁ ପାଇଛୁ, ଯାହାକି ଆମେ ଜୀବନଶୈଳୀରେ ଲଗାଉଛୁ। ଆଜି ବି ଏଠି ଆମର ନଖରା ଆଶ୍ରମରେ ମାସେ ଧରିକି, ଶ୍ରୀରାମ ନବମୀରୁ ଆଜି ସଂକ୍ରାନ୍ତି ପର୍ଯ୍ୟନ୍ତ ମାସେ ଧରିକି ଜଳଛତ୍ର କାର୍ଯ୍ୟକ୍ରମ ଚାଲିଛି। ରାସ୍ତାରେ ଅନେକ ବ୍ୟକ୍ତି ଖରାରେ ଯାଉଛନ୍ତି, ଗ୍ରୀଷ୍ମରେ ଯାଉଛନ୍ତି, ତେଣୁ ତାଙ୍କୁ ଆମେ ଯେଉଁ ପଣା ଟିକେ ଦେଇକି ଜଳଛତ୍ରରେ କାର୍ଯ୍ୟକ୍ରମରେ ଯତ ତୃଷା ମେଣ୍ଟେଇ ପାରୁଛୁ, ସେଇଟା ଆମକୁ ବହୁତ ଆନନ୍ଦ ଲାଗୁଛି। ଏଇଭଳିଆ କାର୍ଯ୍ୟ ତ ଆମ ସାରା ଓଡ଼ିଶାର ସବୁଆଡ଼େ ଚାଲୁଛି, ପ୍ରତ୍ୟେକ ଜିଲ୍ଲାରେ ଚାଲୁଛି, ଓଡ଼ିଶା ବାହାରେ ବି ଚାଲୁଛି। ଏଇଠି ବିଶେଷ କରି ଆମେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଏମିତି ଦିନେ ଦିନେ ଆସିକି ଏ ସେବାଟା ଆମେ ଏଠି କରୁଛୁ।
ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ସହିତ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।